ବନ୍ଦେ ମାତରମ୍। ଆଜି ବି ପିଲାମାନେ ପଢ଼ିବା ତୁମ ସାଧାରଣ ଜ୍ଞାନ ବହିର ପ୍ରାଣୀ ଜଗତ। ଏଠି ଦେଖ ପିଲାମାନେ, କିଛି ପ୍ରାଣୀମାନଙ୍କର ସବୁ ଚିତ୍ର ଦେଇଛି। 1 ନମ୍ବର ପଢ଼ିବା। 1 ନମ୍ବର, ସିଂହ କେଉଁଠି ରହେ? ଗୁମ୍ଫାରେ। କେଉଁ ପଶୁର ଲୋମରୁ ପଶମ ତିଆରି ହୁଏ? ମେଣ୍ଢା ଲୋମରୁ ପଶମ ତିଆରି ହୁଏ। ଏମାନଙ୍କ ମଧ୍ୟରୁ କିଏ ମାଂସ ଖାଏ? ବାଘ। କସ୍ତୁରୀ କେଉଁ ଜୀବଠାରୁ ମିଳେ? କସ୍ତୁରୀ ମୃଗ। କେଉଁ ପଶୁ ଗଛରେ ରହେ? ମାଙ୍କଡ଼। କେଉଁ ଜୀବ ଉଭୟ ଜଳ ଓ ସ୍ଥଳରେ ରହନ୍ତି? ବେଙ୍ଗ। କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? ସିଂହ। ପିମ୍ପୁଡ଼ି କି ପ୍ରକାରର ପ୍ରାଣୀ? ପିମ୍ପୁଡ଼ି କି ପ୍ରକାରର ପ୍ରାଣୀ? ସର୍ବଭୁକ୍। ଏମାନଙ୍କ ମଧ୍ୟରୁ କିଏ ତୃଣଭୋଜୀ ପ୍ରାଣୀ? ମଇଁଷି। ସାପର ପ୍ରଧାନ ଶତ୍ରୁ କିଏ? ନେଉଳ। କେଉଁ ବୃହତ୍ତମ ପ୍ରାଣୀ ଜଳରେ ବାସ କରେ? ତିମି। କେଉଁ ଜୀବର ଦାନ୍ତ ଅତି ମୂଲ୍ୟବାନ? ହାତୀ। କେଉଁ ପକ୍ଷୀ ନିରାମିଷାଶୀ ଅଟେ? ପାରା। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଏମୁ। ଚକ୍ଷୁଶ୍ରବା କେଉଁ ସରୀସୃପର ନାମ? ସାପ। ରଙ୍ଗ ବଦଳାଉଥିବା ସରୀସୃପର ନାମ କ'ଣ? ବହୁରୂପୀ ଏଣ୍ଡୁଅ। ରଙ୍ଗ ବଦଳାଉଥିବା ସରୀସୃପର ନାମ କ'ଣ? ବହୁରୂପୀ ଏଣ୍ଡୁଅ। କେଉଁ ସରୀସୃପର ଚାଲି ଅତି ଧୀର? କଇଁଛ। କେଉଁ ସରୀସୃପ ଆଦୌ ପାଣି ପିଇ ନପାରି ରହିଥାଏ? ଝିଟିପିଟି। କେଉଁ ସରୀସୃପର ଆଦୌ ଗୋଡ଼ ନଥାଏ? ସାପ। କେଉଁ ସରୀସୃପର ଚମଡ଼ା ଖଞ୍ଜଣି ତିଆରି ହୁଏ? ଗୋଧି। କେଉଁ ପକ୍ଷୀ ବହୁତ ଉଚ୍ଚରେ ଉଡ଼େ? ଚିଲ। କେଉଁ ପକ୍ଷୀ ଲକ୍ଷ୍ମୀଙ୍କର ବାହନ? ପେଚା। ପିଲାମାନେ, ଆଜି ଆମେ ପ୍ରାଣୀ ଜଗତ ପଢ଼ିଲେ। ତୁମେମାନେ ଆକୁ ସମସ୍ତେ ପଢ଼ିଦେବ ଏ ବିଷୟକୁ। ରହୁଛି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।